ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ବହୁ ପ୍ରକାର ଆଇଟମ୍ ଖାଇଛନ୍ତି। ଆଜି ଆମ ରୋଷଘରେ ଜଣେ ହେଡ୍ କୁକ୍ ଅଛନ୍ତି। ସେ ଆଜି ଗୋଟେ ସ୍ପେଶାଲ ଡିଶ୍ ନେଇକି ଆସିଛନ୍ତି, ଥାଇଲାଣ୍ଡର ଥାଇ ସ୍ପେଶାଲ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ନା ଆମ ରୋଷେଇ ଘରେ ଜଣେ ସେଫ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ଶେଖ ମଞ୍ଜୁର। ଆଜି ଆମେ ଆମ ରୋଷେଇରେ ଥାଇ କରିର ଡିଶ୍ ବନେଇବୁ ଗୋଟେ, ଯେଉଁଟାକି ଭେଜ୍ ଥାଇ କରି ବନେଇବା।
ଏଇ ଥାଇ ଆଇଟମ୍ ଦେଖିବା ପୂର୍ବରୁ ଚାଲନ୍ତୁ ଜାଣିନେବା କିଛି କୁକିଂ ଟିପ୍ସ।
ଲେମନ୍ ଗ୍ରାସ୍, ଶୀତଦିନେ ଯଦି ଆମେ ଲେମନ୍ ଗ୍ରାସ୍କୁ ଦୈନନ୍ଦିନ ଆମ ଖାଦ୍ୟରେ ସାମିଲ କରିବା, ଏଥିରେ ରହିଛି ପ୍ରଚୁର ପରିମାଣରେ vitamin E, A, vitamin C, vitamin K, ତା ସହିତ ଅଦର ପୋଟାସିୟମ୍, ଫସ୍ଫରସ୍, ମ୍ୟାଗ୍ନେସିୟମ୍ ମଧ୍ୟ ଏଥିରେ ରହିଛି। ଯଦି ଆମେ ଖାଦ୍ୟରେ ଏଟାକୁ ଦୈନନ୍ଦିନ ସାମିଲ କରୁଛନ୍ତି, ସିଏ ଆପଣଙ୍କର ଗୋଟେ ଆଣ୍ଟି ଟକ୍ସିକ୍ ଇଫେକ୍ଟ ଥାଏ, ଯେଉଁଟାକି ଆପଣଙ୍କର ବଡ଼ିରୁ ଟକ୍ସିସିଟିକୁ କ୍ଲିୟର କରିବାରେ ହେଲ୍ପଫୁଲ୍ କରିଥାଏ। ଏବଂ ଶରୀରରେ ଯଦି କୌଣସି ପ୍ରକାର ଫିଭର ରହିଥାଏ, ବ୍ୟାକ୍ଟେରିଆଲ ହଉ, ଭାଇରାଲ ହଉ କିମ୍ବା ଫଙ୍ଗାଲ ହଉ, ତାକୁ ମଧ୍ୟ ସେ ରିଡ୍ୟୁସ୍ କରିବାରେ ହେଲ୍ପଫୁଲ୍ କରିଥାଏ। ଏଇଟା ଗୋଟେ ଆପଣଙ୍କର ଯଦି ଆମେ ଖାଦ୍ୟରେ ନେଉଛନ୍ତି, ସେ ଆପଣଙ୍କ ଡାଇଜେସନ୍ କାପାସିଟିକୁ ମଧ୍ୟ ଇନକ୍ରିଜ୍ କରିଥାଏ। ବ୍ଲଟିଂ ସମସ୍ୟା କିମ୍ବା ଆପଣଙ୍କର କନଷ୍ଟିପେସନ୍ ହଉ, ଫ୍ଲାକ୍ଚୁଲେନ୍ସ, ଏଇଭଳିଆ ସମସ୍ୟାକୁ ମଧ୍ୟ ସେ ଦୂର କରିଥାଏ। ଏ ଗୋଟେ ବଡ଼ିର ଭାଇଟାଲିଟି ହିସାବରେ କାମ କରେ ଏବଂ ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟଅପ୍ ମଧ୍ୟ କରିଥାଏ ଏବଂ ସେ ଆପଣଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ସେଇଥିପାଇଁ ଆମ ଶରୀରରେ ଅଟୋ କ୍ଲିନଜିଂ କରିବା ପାଇଁ ଆମେ ନିହାତି ରୂପେ ଖାଦ୍ୟରେ ଏଇ ଲେମନ୍ ଗ୍ରାସ୍କୁ ସାମିଲ କରିବା ଦରକାର।
ମୁଁ ହଲିଡେ ରିସୋର୍ଟରେ ଚାକିରି କରୁଛି ଏକ୍ଜିକ୍ୟୁଟିଭ୍ ସେଫ୍ ହିସାବରେ।
ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ ଗୋଟେ ଥାଇର ସ୍ପେଶାଲ କରି ଆଣିକି ନେଇ ଆସିଛନ୍ତି। ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ଦରକାର, ଆମେ ପ୍ରଥମେ ଆଗେ ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେବା।
ଓକେ,
କ'ଣ କ'ଣ ଦରକାର।
ତ ଥାଇ କରି ଯେଉଁ ଅଛି ଆଜିକା ଡେଟ୍ରେ ବହୁତ ପପୁଲାର ହେଇଯାଇଛି, ସମସ୍ତେ ରେଷ୍ଟୁରାଣ୍ଟ, ହୋଟେଲ ସବୁଆଡ଼େ। ତ ସେଇଟାକୁ ଆମେ ଘରେ କେମିତି ରୋଷେଇ କରିବା ତା ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ତ ତା ପାଇଁ ଆମକୁ ରେଡ଼ିମେଡ଼୍ ଥାଇ କରି ମିଳିଯାଉଛି, ଗ୍ରୀନ୍ ଥାଇ କରି ଆମେ ବନେଇବା। କୋକୋନଟ୍ ମିଲ୍କ ପାଉଡ଼ର ମିଳିଯାଉଛି, ସେଇଟା ଆମେ ଟିକେ ୱାର୍ମ ୱାଟର୍ ମିଶାଇକି ସେଥିରେ ଲିକ୍ୱିଡ଼ କରିପାରିବା, କୋକୋନଟ୍ ମିଲ୍କ ହେଇଯିବ। ତା ପାଇଁ ginger garlic chop, galangal, Thai ginger, sweet basil, lemon pepper, lemon grass, ଧନିଆ ପତ୍ର ପେଷ୍ଟ, ସଲ୍ଟ, କିଛି ସୁଗର ଆଉ ଲେମ୍ବୁ ଟିକେ ଦରକାର ଅଛି।
ଆଚ୍ଛା, ଆମେ ଯେଉଁ ଭେଜ୍ ଥାଇ କରି କରୁଛେ, ସେଥିରେ ଆପଣ ସବୁ ଗୁଡ଼ାକ ଗ୍ରୀନିସ୍ ଭେଜିଟେବଲ୍ ୟୁଜ୍ କରିଛନ୍ତି।
ଓକେ,
ସାଧାରଣତଃ ସବୁଜ ପନିପରିବା ବା ସବୁଜ ତଟକା ପନିପରିବା ଏଇଟା ହେଲ୍ଥ ପାଇଁ ଏକଦମ ବେଷ୍ଟ। ତେଣୁକରି ସାର୍ ଯେମିତି ଆଜି କରିବେ ହେଲ୍ଦି ଆମର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଲଞ୍ଚରେ, ସେଟା ବୋଧେ ଭାତ ସାଙ୍ଗରେ ଆମର ଯେମିତି ଏଠି ଡାଲି ବ୍ୟବହାର କରୁ, ତେଣୁକରି ଥାଇଲାଣ୍ଡରେ ସେମାନେ ଭାତ ସାଙ୍ଗରେ ଏଇ କରିଟା ବ୍ୟବହାର କରନ୍ତି। ସାର୍, ଏଇଥିରେ କ'ଣ କ'ଣ ଆମେ ବ୍ୟବହାର କରିବା ଆଉ ଷ୍ଟାର୍ଟ କରିବା, କେମିତି କ'ଣ ପ୍ରୋସେସ୍ ହୁଏ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ ଟିକେ।
ବର୍ତ୍ତମାନ ଆମେ ଆରମ୍ଭ କରିବା ବନେଇବା ପାଇଁ। ବର୍ତ୍ତମାନ ଆମର ୱକ୍ଟା ଗରମ ହେଇଗଲାଣି, ଆମେ ତେଲ ୟୁଜ୍ କରିବା।
ହଁ, ଏଇଟା ସାଧାରଣ ରିଫାଇନ୍ ତେଲ ନେଇଛନ୍ତି।
ହଁ, ଯେଉଁଟା ଲେଖା ହେଇଛି ସେଥିରେ 25 ml ବୋଲି।
ଆଚ୍ଛା, ହଁ, 25 ml refine ତେଲ। ପ୍ରଥମେ ବହୁତ କମ୍ ତେଲ ମସଲା, ସେ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ଆମକୁ କହିଛନ୍ତି ବହୁତ କମ୍ ତେଲ ମସଲାରେ ଏଇ କରି ଆଇଟମ୍ଟା ହେଇଯିବ। ତ ଫାଷ୍ଟ 25 ଗ୍ରାମ ରିଫାଇନ୍ ତେଲ ପକେଇଲେ କଡ଼େଇରେ।
ତେଲ ଗରମ ହେବା ଯାଏ ଆମେ ଟିକେ ୱେଟ୍ କରିବା।
ସେ ପୁରା ତେଲଟାକୁ ଏକଦମ କଡ଼େଇ ସାଇଡ଼୍ରେ ପୁରା ସବୁତକ ଟୋଟାଲ କଡ଼େଇ ଯେହେତୁ ଫ୍ରାଏ ହେବାକୁ ଇଜି ହେବ ବୋଧ ହୁଏ, ତେଣୁକରି ସାର୍ ପୁରା କଡ଼େଇଟାରେ ତେଲ ପୁରା ସବୁ ଜାଗାରେ ଖେଳେଇକି ପୁରା ହିଟ୍ କରିଦେଲେ। ଏବେ କ'ଣ ପକେଇବା?
ଏଥିରେ ଆମେ ଅଦା ଆଉ ରସୁଣ ପକାଇବା ଆମେ 10 10 ଗ୍ରାମ।
ଏଇଟା ହେଉଛି ରସୁଣର ଯେଉଁ କିମା ଚପ୍ କରିଥିଲେ ସେଇଟା 10 ଗ୍ରାମ। ତାପରେ ଆମର ଗାର୍ଲିକ୍ 10 ଗ୍ରାମ ଏବଂ ଜିଞ୍ଜର 10 ଗ୍ରାମ, ଅଦା ଆଉ ରସୁଣର ପୁରା କିମା ଚପ୍ କରିଥିଲେ ସେଥିରୁ 10 10 ଗ୍ରାମ। ଅଳ୍ପ ପକେଇକି ଫ୍ରାଏ କଲେ।
ଏଇଟା ବର୍ତ୍ତମାନ କ୍ରାକେଲ୍ ହେଇଗଲା ପରେ ଆମେ ଥାଇ କରି ପେଷ୍ଟ।
ଆଚ୍ଛା, ତାପରେ ଏଇଟା ସାର୍ ଏଇ ଯେଉଁ କରିଛନ୍ତି ଥାଇ ଭେଜ୍ କରି, ଏଇଟା ଯେଉଁ ପେଷ୍ଟଟା ବନେଇଛନ୍ତି, ଏଇଟା କେମିତି କ'ଣ ବନା ହେଇଛି?
ଆଜ୍ଞା, ଏଇଟା ରେଡ଼ିମେଡ଼୍, ଯେଉଁଟାକି ମୁଁ ଆପଣଙ୍କୁ କହୁଛି ମାର୍କେଟରେ ଏଇଟା ମିଳୁଛି ରେଡ଼ିମେଡ଼୍ ଥାଇ କରି।
ଏଇଟା ରେଡ଼ିମେଡ଼, ୟା ଦେହରେ କ'ଣ କ'ଣ ମିଳୁଛି? ଭେଜ୍ ଥାଇର ପେଷ୍ଟଟା ମାଗିଲେ ଦେଇଦେବେ।
ହଁ,
ଆଚ୍ଛା, ଠିକ୍ ଅଛି। ଏଥିରୁ କେତେ ଗ୍ରାମ ଦେବା?
40 ଗ୍ରାମ।
ଏଥିରୁ 40 ଗ୍ରାମ ରଖିଛନ୍ତି। ସବୁଥିର ଗୋଟେ ଯେଉଁ ଭାଗ ମାପ ବା କ୍ୱାଣ୍ଟିଟି ଥାଏ, ସେଇଟା ଏକଦମ ପରଫେକ୍ଟଲି ଦେଲେ ଖାଦ୍ୟର ସ୍ୱାଦ ବଢ଼ିଯାଏ ଏବଂ ବହୁତ ସୁନ୍ଦର, ମାନେ ଟେଷ୍ଟି ଲାଗେ ଖାଦ୍ୟ। ସେଥିପାଇଁ ସାର୍ 10 ଗ୍ରାମ ଜିଞ୍ଜର ଚପ୍ ଆଉ 10 ଗ୍ରାମ ଗାର୍ଲିକ୍ ଚପ୍, ତା ସହିତ ଯେଉଁ କହିଲେ ଭେଜ୍ ଥାଇର ଗୋଟେ ରେଡ଼ିମେଡ଼ ମିଳୁଛି ଆମର ପେଷ୍ଟ, ସେ ପେଷ୍ଟରୁ 40 ଗ୍ରାମ ୟୁଜ୍ କରିକି ସବୁଗୁଡ଼ା ଏକାଠି ମିଶେଇକି ଗୋଟେ ପେଷ୍ଟ ବନେଇଛନ୍ତି।
ଆପଣ ଏବେ ଯେକୌଣସି ହୋଟେଲ କି ରେଷ୍ଟୁରାଣ୍ଟକୁ ଯିବେ, ସେଠି ପାଇଯିବେ ଥାଇ କରି, କିନ୍ତୁ ଘରେ କେମିତି ବନେଇବା ତା ପାଇଁ ଆମେ ପ୍ଲାନ୍ କରୁଛେ।
ସାର୍ ଗୋଟେ ବଢ଼ିଆ କଥା କହିଲେ ଯେ ଆପଣ ହୋଟେଲ ରେଷ୍ଟୁରାଣ୍ଟ ଗଲେ ଥାଇ ଆଇଟମ୍ ଆପଣ ପାଇଯିବେ, କିନ୍ତୁ ଆମେ ଘରେ କେମିତି ଥାଇ ଆଇଟମ୍ ବନେଇବା।
ବର୍ତ୍ତମାନ କୋକୋନଟ୍ ମିଲ୍କ ପାଉଡ଼ର
ୟା ପରେ ଦେବା ଆମର ନଡ଼ିଆ କ୍ଷୀର, ସେଇଟା ସାଧାରଣ ଆମେ ଘରେ ବନେଇ ପାରିବା। ଫାଳେ ନଡ଼ିଆ ଗରମ ପାଣିରେ ତାର ଇଏଟା ବାହାର କରିଦେବା।
ପକାନ୍ତୁ।
ଏଇଟା ମୁଁ ପକେଇଦେଲି। ଏଇଟା କେତେ ଫାଳେ ନଡ଼ିଆରେ ନେଇଛନ୍ତି?
ନାଇଁ, ଏଇଟା ହେଉଛି 80 ଗ୍ରାମ
80 gram coconut milk ପାଉଡ଼ର ମାର୍କେଟରେ ଆଭେଲେବୁଲ୍ ହେଇଯାଉଛି।
coconut milk powder, ଯେଉଁଟାକି ମାର୍କେଟରେ ଆରାମରେ ମିଳିଯାଉଛି ଏବେ।
କୋକୋନଟ୍ ମିଲ୍କ ପାଉଡ଼ର 80 ଗ୍ରାମର ଦେଲେ। ସାର୍ ଯେମିତି କହିଲେ ଆମେ ଥାଇ କରି ଘରେ କେମିତି ବନେଇବା ସବୁ ଜିନିଷ।
ବର୍ତ୍ତମାନ ୟାର ଫ୍ଲେଭର୍ ପାଇଁ
ଏଇଟା ହେଉଛି ଲେମନ୍ ଗ୍ରାସ୍,
ଲେମନ୍ ଗ୍ରାସ୍
ଜଷ୍ଟ ପୁରା ଟିକେ ସ୍ପୁନରେ 2-3 ସ୍ପୁନ୍ ପକେଇଲେ।
ମୁଁ କହି ପକାଉଛି।
ଏଇଟା ସାର୍ କ'ଣ ବ୍ୟବହାର କଲେ?
ଏଇଟା ହେଲା ଲେମନ୍ ଲିଫ୍,
ଏଇଟା ଲେମନର ଲିଫ୍, ଆମେ ଯେଉଁ ଘରେ ସାଧାରଣ କମଳା ବା ଲେମ୍ବୁର ପତ୍ର କହୁଛେ, ସେଇ ପତ୍ର ଏଇଟା।
sweet basil, ସୁଇଟ୍ ବେସିଲ୍ଟା ଦିଅନ୍ତୁ। ହଁ,
ହଁ, ଏଇଟା ସୁଇଟ୍ ବେସିଲ୍, ମାନେ ତୁଳସୀ ପତ୍ରଟାକୁ ପକେଇଲେ। ତୁଳସୀ ପତ୍ର ବି ୟା ଦେହରେ, ଯେହେତୁ ଭେଜ୍ର ସବୁ ଗ୍ରୀନିଜ୍ ଆଇଟମ୍ ନେଇଛନ୍ତି, ତୁଳସୀ ପତ୍ର ବି।
ଥାଇ ଜିଞ୍ଜର ଗାଲାଙ୍ଗାଲ ଯେଉଁଟା
ହଁ, ଏଇଟା ଗୋଟେ ବଢ଼ିଆ ଆଇଟମ୍। ଏଇଟା ହେଉଛି ଗାଲାଙ୍ଗାଲ। ଆମେ ଯେମିତି ସାଧାରଣ ଅଦା ବୋଲି ଘରେ ବ୍ୟବହାର କରୁ, ତାର ମେଡ଼ିସିନାଲ ପ୍ରଫିଟ୍ ବହୁତ ଅଛି, ସେମିତି ତାଙ୍କର ଥାଇରେ ଏଇଟା ଗାଲାଙ୍ଗାଲ କହନ୍ତି। ଏଇଟା ବହୁତ ଟେଷ୍ଟି। ଏଇଟା ପୁରା ଏକ୍ଜାକ୍ଟଲି ଆମ ଅଦା ପରିକା ଦେଖିବା ପାଇଁ, କିନ୍ତୁ ବହୁତ ବଢ଼ିଆ। ସାର୍ ତା ଦେହରୁ 2-3 ଚାମଚ ସେ କରି ଆଇଟମ୍ରେ ପକେଇଲେ। ଆପଣ ଯେଉଁ ଏଇଠି ହଲିଡେ ରିସର୍ଟରେ କାମ କରୁଛନ୍ତି, ଏଇଟା କେତେ ଦିନ ହେଲା ଆମର ଏଠି ସର୍ଭିସ୍ କରିବା, କେତେ ଦିନ ହେଇଗଲା ଆପଣଙ୍କର?
ଆମର ଏଇଠି 12 ବର୍ଷ ହେଇଗଲାଣି ଅଲରେଡ଼ି।
12 ବର୍ଷ ହେଇଗଲାଣି। ଆପଣ ଏଥିପାଇଁ ଗୋଟେ କୋର୍ସ କରିଛନ୍ତି ନା ଆପଣଙ୍କୁ ମାନେ ଗୋଟେ ସଉକରେ କରୁଛନ୍ତି?
ହଁ, ମୁଁ କୋର୍ସ କରିଥିଲି ନା, ମୁଁ କୋର୍ସ କରିଥିଲି ଭୁବନେଶ୍ୱର IHMରେ, ଯେଉଁଟାକି BSS ନଗରରେ ଅଛି, ସେଇଠୁ ପାସ୍ ଆଉଟ୍।
ଅଛି, ସେଟା ଯେଉଁ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ, 5 ବର୍ଷିଆ କୋର୍ସଟା କରିଛନ୍ତି, ତାପରେ ଡାଇରେକ୍ଟ ଏଠି ଜଏନ୍ କରିଛନ୍ତି ତାପରେ?
ହଁ, ନାଇଁ, ତାପରେ ମୁଁ ଟ୍ରେନିଂ କଲି। ଟ୍ରେନିଂ କଲା ପରେ ମେଫେୟାରରେ ବି ଜବ୍ କରିଛି ମୁଁ। ଲାଗୁନରେ ମୁଁ 9 ବର୍ଷ କରିଛି। ତାପରେ HHIରେ ବି କରିଛି, ମ୍ୟାରିଅନରେ କରିଛି, ଆଉ କବାବ ଫ୍ୟାକ୍ଟ୍ରିରେ କରିଛି।
ଆଚ୍ଛା, ଏବେ ସବୁଠୁ ଅଧିକା ହଲିଡେ ରିସର୍ଟରେ 12 ବର୍ଷ ହେଲା କରୁଛନ୍ତି।
ହଁ, ଏଇଟା ସବୁଠୁ ଅଧିକା ହେଇଗଲା ମୋର, ଯେଉଁଟାକି 12 ବର୍ଷ। ଏଇଠି ମୋତେ ଭଲ ଲାଗିଲା ବି।
ଆପଣ ଯେଉଁ ଏଠି ଏଇ ଯେଉଁ କହିଲେ,
ବର୍ତ୍ତମାନ ଆମର ସେ ଯେଉଁ ବ୍ଲାଞ୍ଚ ଭେଜିଟେବୁଲ୍ ଅଛି, ଆମେ ପକାଇଦେବା ଏଇଟାକୁ।
ଆଚ୍ଛା, ଦେବା ଭେଜିଟେବୁଲ୍। ଏଇଟା କ'ଣ କ'ଣ ଭେଜିଟେବୁଲ୍ ପକେଇଲେ ମୋତେ ଟିକେ କୁହନ୍ତୁ। ୟା ଦେହରେ ବ୍ରୋଙ୍କୋଲି ପକେଇଲେ, ତାପରେ ବେବିକର୍ନ।
ଏଥିରେ ବ୍ରୋକୋଲି ଅଛି, ବେବିକର୍ନ ଅଛି, ରେଡ୍ ୟେଲୋ କ୍ୟାପ୍ସିକମ୍ ଅଛି,
ସାର୍ ଏଥିରେ ନେଇଛନ୍ତି ବ୍ରୋଙ୍କୋଲି, ତାପରେ ଆମର red capsicum, yellow capsicum, ଏଇଟା କ'ଣ ଜୁଗୁନି, ଏଇଟା ଲେଟୁସ୍, ଏଇଟା ଗୋଟେ ପତ୍ର ଲେଟୁସ୍, ତାପରେ ବେବିକର୍ନ, ଏଗୁଡ଼ା ଏଇ ସବୁଗୁଡ଼ା ଦେଇକିରି ଏଇଟାକୁ ବଏଲ୍ କରିଛନ୍ତି।
yellow capsicum, ଜୁଗୁନି, ସେଟା ଲେଟୁସ୍। ହଁ, ଏଇଟା ବ୍ଲାଞ୍ଚ ହେଇଛି।
ଏଇଟା ଅଳ୍ପ ପାଣିରେ ବଏଲ୍ କରିକି ଆଣିଛନ୍ତି। ସଲ୍ଟ ବି ପଡ଼ିଛି ୟା ଦେହରେ?
ନାଇଁ,
ଖାଲି ଓନ୍ଲି ଅଳ୍ପ ପାଣିରେ ପୁରା ବଏଲ୍ ଟିକେ କରିକି ଆଣିଛନ୍ତି, କେବଳ ବଞ୍ଚେଇଛି ଏ ସବୁତକ।
କେବଳ ବ୍ଲାଞ୍ଚ ହେଇଛି ବାସ୍,
ସେ ବର୍ତ୍ତମାନ
ଅଳ୍ପ, ବାସ୍ ବାସ୍ ବାସ୍।
ୟା ଦେହରେ ପକେଇ ବହୁତ ସୁନ୍ଦର ତ ଦେଖାଯାଉଛି, ଯେହେତୁ କୋକୋନଟ୍ ମିଲ୍କ ଭିତରେ ଗ୍ରୀନ୍, ରେଡ୍, ୟେଲୋ ସବୁ କମ୍ବିନେସନ୍ ଗୁଡ଼ା ବହୁତ ସୁନ୍ଦର ଭାବରେ ଦେଖାଯାଉଛି।
ଇଏ ଏବେ ଗ୍ରୀନିସ୍ ହେଇଯିବ, ଗ୍ରୀନ୍ କଲର୍ ହେଇଯିବ।
ଇଏ ଗ୍ରୀନିଜ୍ ହେଇଯିବ, ଯେମିତି ସାର୍ କହିଥିଲେ ଗ୍ରୀନ୍ ଭେଜ୍ ଥାଇ କରି, ସେମିତି ଏଇଟା କହିଲେ, ମୁଁ କହିଲି ବହୁତ ସୁନ୍ଦର ଦିଶୁଛି, ସାର୍ କହିଲେ ଗ୍ରୀନ୍ ହିଁ ହେଇଯିବ।
ଯଦି ଏବେ ଏଥିରେ ଆମେ ସଲ୍ଟ କିଛି ୟୁଜ୍ କରିବା।
ଆଚ୍ଛା, ତାର ଆବଶ୍ୟକ ଅନୁସାରେ ସ୍ୱାଦ ଟିକେ, ସ୍ୱାଦ ଅନୁସାରେ ଲୁଣ ଦେବା, ସୁଗାର ବି ଟିକେ ଦେବା ଅଳ୍ପ, ଜଷ୍ଟ ଟେଷ୍ଟ ପାଇଁ 5 ଗ୍ରାମର ସୁଗାର।
ହଁ, ସୁଗାର ବି ସେ 5 ଗ୍ରାମ ଭଳିଆ।
ତାପରେ ଅଳ୍ପ ଫାଳେ ଲେମ୍ବୁକୁ ଚୁପୁଡ଼ି ଦେଲେ।
ଲେମ୍ବୁ ରସ ଟିକେ ଦେବା।
ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ସାର୍ କନଷ୍ଟାଣ୍ଟଲି ସେ ରେସିପିଟାକୁ ମାନେ ଘାଣ୍ଟୁଛନ୍ତି, କାରଣ ଯେହେତୁ ନଡ଼ିଆ ରସ ଦେଇଛନ୍ତି ତଳୁ ଲାଗିଯିବ ସାଧାରଣ, ତେଣୁ ଗ୍ୟାସଟା ସିମ୍ରେ, ମିଡ଼ିୟମ୍ ସିମ୍ରେ ଅଛି, ତା ସତ୍ତ୍ୱେ ସାର୍ କନଷ୍ଟାଣ୍ଟଲି ଘାଣ୍ଟୁଛନ୍ତି। ତାପରେ ଦେଖିବା କ'ଣ ପକେଇବା।
ବର୍ତ୍ତମାନ ଆମେ ଧନିଆ ପତ୍ର ପେଷ୍ଟ ମିଶାଇବା ଏଥିରେ।
ଆଚ୍ଛା, ଧନିଆ ପତ୍ର ଚଟଣି, ଏଇଟା ତ ଆମ ଘରେ ସବୁବେଳେ ଆଭେଲେବୁଲ୍, ଆମେ ସବୁଥିରେ ପକାଉ। ଆଉ ଏଇଟା ଚଟଣି ବନେଇକିରି ସାର୍ ୟା ଦେହରୁ 2-3 ଚାମଚ ପକେଇଲେ। ଯେହେତୁ ଏଥିରେ ବ୍ରଙ୍କୋଲି ପଡ଼ିଛି, ବ୍ରଙ୍କୋଲିଟାକୁ ଆମେ ସାଧାରଣ ଗୋଟେ ସୁପର ଫୁଡ଼୍ ବୋଲି କହୁ। ଏଇଟା ଡାଇଜେସନରେ ଆମର ବହୁତ ସାହାଯ୍ୟ କରେ ଆଉ ଖାଇବାରେ ବି ବହୁତ ଏଇଟା ରିଚ୍ ଇନ୍ ନ୍ୟୁଟ୍ରିସନ୍ସ, ବହୁତ ବଢ଼ିଆ। ତା ଦେହରେ ବି ଆମର କ୍ୟାପ୍ସିକମ୍ ଗ୍ରୀନ୍ ୟେଲୋ ସବୁ ପଡ଼ିଛି। ଏବେ ବହୁତ ସୁନ୍ଦର ଯେମିତି କହିଲେ ଗ୍ରୀନିସ୍ ହେଇଗଲା, ଧନିଆ ପତ୍ର ଦେଲା ପରେ ଟୋଟାଲ କଲର୍ଟା ଚେଞ୍ଜ କରିଦେଲା କରିର।
ବର୍ତ୍ତମାନ ଆମର ଥାଇ କରି ରେଡ଼ି ଅଛି।
ଆଚ୍ଛା, ଯେହେତୁ ଅଳ୍ପ ବଏଲ୍ କରିଥିଲେ ଭେଜିଟେବଲ୍ ଗୁଡ଼ା, ତେଣୁକରି ବହୁତ ଶୀଘ୍ର କୁକ୍ ହେଇଗଲା। ସାର୍ ଯେମିତି ସାଙ୍ଗେ ସାଙ୍ଗେ ଘାଣ୍ଟିଲେ, ଏବେ ବି କହିଲାଣି ଆମର ଥାଇ କରି ରେଡ଼ି। ତେଣୁ ବହୁତ ସୁନ୍ଦର ଭାବରେ ଗ୍ରୀନ୍ ଥାଇ କରି ସୁନ୍ଦର ଲାଗୁଛି। ଯେହେତୁ ନଡ଼ିଆ ରସ ଆଉ ପଡ଼ିଛି, କିନ୍ତୁ କୌଣସି ସ୍ପାଇସି ମସଲା ଦିଆହେଇନି, ଓନ୍ଲି ଚପ୍ ଗାର୍ଲିକ୍ ଆଉ ଜିଞ୍ଜରରେ ଚପ୍ରେ ହେଇଛି। ବହୁତ ସୁନ୍ଦର ଭାବେ ଟେଷ୍ଟ ଲାଗୁଛି ଆଉ କଲର୍ ତ ଏକଦମ ସୁନ୍ଦର ଦିଶୁଛି, ଝାପ୍ସା ୟେଲୋ, ଝାପ୍ସା ରେଡ଼୍, ତା ସହିତ ଗ୍ରୀନିସ୍ କରି ଯେମିତି ଆମର ଧନିଆ ପତ୍ର ଚଟଣି ଦେଲା ପରେ ପୁରା କଲର୍ଟା ଚେଞ୍ଜ ହେଇଗଲା, ବହୁତ ସୁନ୍ଦର ଦିଶୁଛି। ତାହେଲେ ଏବେ ଟିକେ ଟେଷ୍ଟ କରି କହିବା କେମିତି ଲାଗୁଛି। ସାର୍, ଆପଣ କେଉଁଠି ରୁହନ୍ତି, ଘର କେଉଁଠି ଆପଣଙ୍କର?
ଆମ ଘର ହେଉଛି କାକଟପୁର।
ତାମାନେ ଆପଣ ଏଇ ଓଡ଼ିଶାର ଆମ ଇଏରୁ, ଆପଣ ଯେମିତି ଆପଣଙ୍କ ନାଁ କହିଲେ ଶେଖ ମଞ୍ଜୁର, ତାମାନେ ଆପଣ ନିହାତି ଭାବେ ମୁସଲିମ।
ହଁ ହଁ,
ମୁସଲିମ ଆପଣ ଯେଉଁ ଆପଣଙ୍କ ଘରେ ଯେହେତୁ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, କାକଟପୁର ଆମ ପୁରୀ ପାଖରେ ଆପଣ ରହୁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ, ମାନେ କ'ଣ ଖାଇବାକୁ ଭଲ ଲାଗେ ବେଶୀ ଆପଣଙ୍କର? ଚାଇନା ଯେଉଁ ମୁସଲିମ ଡିସ୍ ନା ଆମ ଓଡ଼ିଆ ଡିସ୍ ବି ଭଲ ପାଆନ୍ତି ଖାଇବା ପାଇଁ?
ନାଇଁ, ଏମିତି ଦେଖିବାକୁ ଗଲେ ମୋ ଲାଇଫ୍ର ଅଧା ବର୍ଷ ମୁଁ କଟେଇ ସାରିଲିଣି ହୋଟେଲ ଇଣ୍ଡଷ୍ଟ୍ରିରେ।
ଓଡ଼ିଆରେ
ତ ସେମିତି ଆଉ ମୁସଲିମ ଖାଇବା ଖାଲି ଖାଇବି ବୋଲି ସେମିତି ନାହିଁ। ତ ମୁଁ ଓଡ଼ିଆ ଖାଇବା ମୋତେ ଭଲ ଲାଗେ।
ନାଇଁ ଭଲ ଲାଗେ ଆପଣଙ୍କର? ଆମର ଯେଉଁ ଘରେ ଓଡ଼ିଆ ଖାଇବା ଭଲ ଲାଗେ, ଯେମିତି ଆଜି ଥାଇ ଆଇଟମଟା କଲେ, ଏଇଟା ତ ଅକେଜନାଲି ଖାଇବା କଥା, ଘରେ କରିବା।
ହଁ
ଯେମିତି ଆପଣ ଥାଇ ଆଇଟମ୍ ଆଜି କଲେ ଯେ ଏଇଟା ଘରେ କରିପାରିବେ ଆପଣ, ବହୁତ ଭଲ ଆଇଟମ୍ ଆଉ ହେଲ୍ଦି ବି। ଭଲ କଥା ନାହିଁ, ୟା ଦେହରେ କୌଣସି ମସଲା, କୌଣସି ସ୍ପାଇସି ଜିନିଷ ଇନଗ୍ରିଡ଼ିଏନ୍ସ ୟୁଜ୍ ହେଇନି। ଲେମ୍ବୁ ରସ ଦେଇଛନ୍ତି, ଡାଇଜେସନ୍ ପାଇଁ ବହୁତ ଭଲ, ଧନିଆ ପତ୍ର ଚଟଣି, ତା ସହିତ ହାଏଷ୍ଟ ଜିଞ୍ଜର ଆଉ ଗାର୍ଲିକ୍ର ଚପ୍ ଦିଆହେଇଛି। ଅଳ୍ପ ଜଷ୍ଟ 20 ml ତେଲରେ ହିଁ ଗୋଟେ କରି ଆଇଟମ୍ ହେଇଗଲା। ସେମିତି ମୁଁ ସେ କହିଲି, ଆପଣଙ୍କର ଯେହେତୁ ମୁସଲିମ ଘରେ ଆପଣଙ୍କର ବିରିୟାନୀ ଫିରିୟାନୀ ସବୁବେଳେ ସ୍ପାଇସି କୁହନ୍ତି, ଆପଣଙ୍କ ଘରେ ସେଗୁଡ଼ା ହୁଏ ନା ଆପଣ ଓଡ଼ିଆ ବି ଖାନା ରାନ୍ଧନ୍ତି ଘରେ?
ହଁ, ଓଡ଼ିଆ ଖାଇବା ବି ଘରେ ହୁଏ।
ଘରେ କରନ୍ତି ଆପଣ, ଯେମିତି ଆମେ ନର୍ମାଲ ଭାତ ଡାଲି ତରକାରୀ ତା ସହିତ କରନ୍ତି?
ହଁ, ବିରିୟାନୀ ଏସବୁ ଯେମିତି ଏବେ ବିରିୟାନୀ ଏସବୁ ତ ନର୍ମାଲି ହୋଟେଲ ଏସବୁରେ ବି ହେଲାଣି, ହୋଟେଲ ରେଷ୍ଟୁରାଣ୍ଟ ସବୁଆଡ଼େ ଚାଲିଲାଣି ସେସବୁ
କରି ଯାଉଛନ୍ତି ଆଜ୍ଞା। ଆପଣ ଯେଉଁ କୋର୍ସ କରିବାକୁ ଯାଇଥିଲେ ସେଠି ବାହାରେ ରହନ୍ତି ନା ଭୁବନେଶ୍ୱରରେ?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ ଟୋଟାଲ କୋର୍ସ କରିଛନ୍ତି, ତାପରେ ଆସିକି ଅଲଗା ରେଷ୍ଟୁରାଣ୍ଟ। ଘରକୁ କେବେ କେମିତି କେମିତି ଯାଆନ୍ତି?
ଏବେ ତ ଫ୍ୟାମିଲି ଏଇଠି ରହୁଛନ୍ତି।
ପୁରୀରେ ସମସ୍ତେ? ଆଚ୍ଛା,
ଆଗରୁ ସେଇ ମାସକୁ ଯେମିତି 4ଟା 5ଟା ଏମିତି ଛୁଟି ନେଇକି ଯାଏ ଫାଙ୍କା ସମୟରେ ଟାଇମ୍ ଦେଖିକି।
ଛୁଟି ମିଳେ ଫାଙ୍କା ସମୟରେ। ଏବେ ତ ଯେହେତୁ ଆପଣଙ୍କର ସିଜିନ୍ ସମୟ, ଫ୍ୟାମିଲି ବି ଘରେ ରହୁଛନ୍ତି, ତେଣୁ ଆଉ ଟେନସନ୍ ନାହିଁ, ପାଖରେ ଯେହେତୁ ଅଛନ୍ତି।
ହଁ,
ଆପଣଙ୍କର ଏଇଟା ସଉକ ଥିଲା ନା ଏମିତି ପାଠ ପଢ଼ିବା ସମୟରେ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ କରି
ନାଇଁ, ମୋର ସଉକ ଥିଲା ଯେ ମୋତେ ରୋଷେଇ କରିବାର ଅଛି ଆଉ ସେଫ୍ ବନିବାର ଅଛି।
ସେଫ୍ ହେବାର ଅଛି, ଗୋଟେ ସେଫ୍ ବନିବାର ଅଛି? ତେଣୁ ବହୁତ ସୁନ୍ଦର, ବହୁତ କମ୍ ସମୟରେ ବି ସାର୍ ବନେଇଦେଲେ ଆମ ପାଇଁ ଗୋଟେ ଇଏ। ମୋତେ ତ ବହୁତ ବାସ୍ନା ତ ଏତେ ସୁନ୍ଦର ଭାବରେ ଆସୁଛି, ନଡ଼ିଆ ରସ ତା ସାଙ୍ଗରେ ଧନିଆ ପତ୍ରର ଚଟଣି, ପୁରା ଗ୍ରୀନିସ୍ ଦିଶୁଛି, ସବୁ ହେଲ୍ଦି ଭେଜିଟେବଲ୍ ଗୁଡ଼ା ତା ଦେହରେ ୟୁଜ୍ କରାହେଇଛି। ବହୁତ ଭଲ କଥା ହେଉଛି ସ୍ପାଇସି ତେଲ ମସଲା ନାହିଁ। ତେଣୁ ଆଜିକାଲି ବ୍ୟସ୍ତବହୁଳ ଜୀବନ ଭିତରେ ଲୋକମାନେ ଚାହୁଁଛନ୍ତି ଗୋଟେ ଟେଷ୍ଟି ଆଉ ହେଲ୍ଦି ଫୁଡ଼୍। ସାର୍ ଆଜି ଗୋଟେ ବଢ଼ିଆ ଡିସ୍, ଯେହେତୁ ଥାଇଲାଣ୍ଡ ସ୍ପେଶାଲ ଆମେ କରୁଛେ, ଥାଇ ସ୍ପେଶାଲ ତାଙ୍କର ଯେଉଁ ମେନ୍ ଇନଗ୍ରିଡ଼ିଏନ୍ସ, ଆମେ ଯେମିତି ଭାତ ସାଙ୍ଗରେ ଡାଲି ଖାଉ ସେମିତି ସେମାନେ କରିଛନ୍ତି ଭାତ ସାଙ୍ଗରେ ଏଇ veg curry, green veg Thai curry। ତେଣୁ ବହୁତ ବଢ଼ିଆ, ତେଣୁକରି ବହୁତ, ତେଣୁ ଆଜି ତ ପ୍ରସ୍ତୁତ ହେଇଗଲା ଆମର, ଓଭରାଲି ହେଇଗଲାଣି। ସାର୍, ଏଇଟା କମ୍ପ୍ଲିଟ୍ ହେଇଗଲା ନା?
ହଁ, କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ୟାକୁ ପ୍ଲେଟିଂ କରିବା।
ତାହେଲେ ଠିକ୍ ଅଛି। ବହୁତ ସୁନ୍ଦର ଦିଶୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି, ନଡ଼ିଆ ରସ, ଗାର୍ଲିକ୍, ଜିଞ୍ଜରର ଚପ୍ର ବାସ୍ନା। ହଁ,
କେତେ ସୁନ୍ଦର ବାସ୍ନା ହେଉଛି ଦେଖନ୍ତୁ। ଏବେ ଟେଷ୍ଟ କରିବେ।
ବହୁତ ବଢ଼ିଆ ବାସ୍ନା ତ ହେଉଛି। ମୋତେ ତ ପୁରା ଦେଖିକି ବହୁତ ଲୋଭ ଲାଗିଲାଣି ଗୋଟେ ନୂଆ ଆଇଟମ୍। ମୁଁ ବି ଥାଇ ଆଇଟମ୍ କେବେ ଟେଷ୍ଟ କରିନଥିଲି। ଆଜି ପୁଣି ହୋଟେଲ ଗୋଟେ ଶ୍ରୀକ୍ଷେତ୍ର ପୁରୀର ଗୋଟେ ତାରକା ହୋଟେଲରେ ଆଜି ଥାଇ ଡିସ୍ ଦେଖିବି ପୁଣି ତାଙ୍କର ସେଫ୍ ଯେ ହେଡ୍ କୁକ୍ ଶେଖ ମଞ୍ଜୁରଙ୍କ ଠାରୁ ଆଜି ଗୋଟେ ଟେଷ୍ଟ କରିବି ନୂଆ ଆଇଟମ୍। ନିହାତି ଭାବରେ ସମସ୍ତେ ଆସନ୍ତୁ, ଏଠି ଖାଆନ୍ତୁ ସାର୍ଙ୍କ ହାତ ରନ୍ଧା ଆଉ ଏ ହୋଟେଲର ଯେଉଁ ଯେଉଁ ଡିସ୍ ଅଛି। ଆଜି ଗୋଟେ ସମସ୍ତେ ତ ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ଟେଷ୍ଟ କରୁଛନ୍ତି, ଆଜି ଗୋଟେ ଥାଇ ଡିସ୍ ଦେଖିବା କେମିତି ଲାଗୁଛି।
ଆମେ ୟାକୁ ଟିକେ ଗାର୍ନିସିଂ କରିଦେବା।
ସାର୍ ବି କହିଲେ ତା ଉପରେ ଟିକେ ପୁଣି ଗାର୍ନିସିଂ କରିଦେବା, ଯେହେତୁ କୋକୋନଟ୍ ମିଲ୍କ ଆଉ ଟିକେ ରଖିଥିଲେ, ସେଟା ତ ନିହାତି ଭାବରେ ଯେମିତି ଆମେ କ୍ରିମ୍ ୟୁଜ୍ କରୁ, ସେ ନର୍ମାଲ ଘରୋଇ ଡିସ୍ ଯେମିତି କୋକୋନଟ୍ ମିଲ୍କ ବି ତା ଦେହରେ ଟିକେ ୟୁଜ୍ କରୁଛନ୍ତି। ସବୁ ଜିନିଷର ଖାଇବା ପୂର୍ବରୁ ଆଗେ ଯଦି ଜିନିଷଟା ବା ଖାଦ୍ୟଟା ଦେଖିବାକୁ ସୁନ୍ଦର ହେଇଥିବ ନା,
ସ୍ପ୍ରିଙ୍ଗ ଅନିଅନ୍ ଟିକେ ପକାଇ ଆମେ ଗାର୍ନିସିଂ କରିଦେବା।
ସାର୍ ତାକୁ ପୁରା ଗାର୍ନିସିଂ କରୁଛନ୍ତି, ତା ଉପରେ କୋକୋନଟ୍ ମିଲ୍କ ଟିକେ ଦେଲେ, ସ୍ପ୍ରିଙ୍ଗ ଓନିଅନରେ ସଜେଇଲେ
ବର୍ତ୍ତମାନ ଆପଣ ୟାକୁ ଟେଷ୍ଟ କରିକି ଦେଖନ୍ତୁ କେମିତି ଅଛି, ଦର୍ଶକଙ୍କୁ କୁହନ୍ତୁ।
ବହୁତ ସୁନ୍ଦର ଭାବେ। ମୁଁ ଆଗେ ପ୍ରଥମେ ଦେଖେଇ ଦେଉଛି, ବହୁତ ଗରମ ତ ହେଇଛି, ଦେଖୁଥିବେ, କିନ୍ତୁ କେତେ ସୁନ୍ଦର ଭାବରେ ଯେମିତି ଆମେ କହିଥିଲୁ ଗ୍ରୀନ୍ ଥାଇ ଭେଜ୍ କରି ଏକଦମ ଗ୍ରୀନିସ୍ ଦିଶୁଛି, ତା ଦେହରେ ବି ଟିକେ ଟିକେ ପ୍ରିଣ୍ଟ ଦିଶୁଛି, ନାଲି ୟେଲୋ, ବହୁତ ସୁନ୍ଦର ଲାଗୁଛି। ମୁଁ ଟିକେ ଟେଷ୍ଟ କରି ନିହାତି ଭାବେ କହିବି କେମିତି ଲାଗୁଛି। ତାର ଗ୍ରେଭିଟା ଟିକେ ଟେଷ୍ଟ କରିବା, ବହୁତ ସୁନ୍ଦର ତ ହେଇଛି, ଏକଦମ ମସ୍ତ, ପୁରା ଡେଲିସିୟସ୍, ଏତେ ସୁନ୍ଦର ଭାବରେ ଲାଗୁଛି। ହେଲ୍ଦି ଗୋଟେ ଫୁଡ୍ ଆଜି ମେନ୍ କୋର୍ସରେ ଆମେ ଖାଇବା ଭାତ ସାଙ୍ଗରେ ଥାଇ ଆଇଟମ୍ ସମସ୍ତେ ଘରେ ବନାନ୍ତୁ, କାରଣ ସାର୍ କହିଲେ ଆମର ଘରେ ଯେଉଁ ଯେଉଁ ଆଇଟମ୍ ଅଛି ତା ଦେହରେ ଥାଇ କରି ବି ଆମେ ଘରେ ବନେଇ ପାରିବା। ବହୁତ ସୁନ୍ଦର ହେଇଛି, ଆପଣମାନେ ନିଜେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟମାନଙ୍କୁ ଖୁଆନ୍ତୁ। ଖାଇକି ସମସ୍ତେ କେମିତି କହିଲେ ଆମକୁ ନିହାତି ଭାବରେ ଜଣେଇବେ। ବହୁତ ବହୁତ ଧନ୍ୟବାଦ, Thank you chef, ବହୁତ ସୁନ୍ଦର ଲାଗିଲା ଆଜି ଗୋଟେ ନୂଆ ଡିସ୍।
Thank you.
ମୁଁ ତ ଖାଇଲି, ମୁଁ ସମସ୍ତଙ୍କୁ ଅନ୍ୟମାନେ ବି ସମସ୍ତେ ଟେଷ୍ଟ କରିବେ। ଯେମିତି ଆପଣ କହିଲେ ଘରେ ଏଇଟା ବନା ହେଇଛି, ଘରେ ଡିସ୍ ବହୁତ ହେଲ୍ଦି, ଆଉ ଗ୍ରୀନ୍ ଯେହେତୁ ମାନେ ସବୁବେଳେ ହେଲ୍ଦି ନାଇଁ, ନିହାତି ଭାବରେ।
ଆମ ରୋଷେଇ।
ଭେଜ୍ ଗ୍ରୀନ୍ ଥାଇ କରିର ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଆସନ୍ତୁ ଜାଣିବା।
ବର୍ତ୍ତମାନ ଏବେ ଯେଉଁ ଆପଣମାନେ ଦେଖିଲେ ଭେଜ୍ ଗ୍ରୀନ୍ ଥାଇ କରି, ଏଇଥିରେ ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆପଣମାନଙ୍କର କୋକୋନଟ୍ ମିଲ୍କ। କୋକୋନଟ୍ ମିଲ୍କ ହେଉଛି ଗୋଟେ ବହୁତ ଭଲ ଆମ ଖାଦ୍ୟରେ, କିନ୍ତୁ ଆମେ ସାଧାରଣତଃ ଆର ଫାଇଦା ବିଷୟରେ ଆମେ ଏତେ ଜାଣିନଥାନ୍ତି, ସେଥିପାଇଁ ଆମେ ଖାଦ୍ୟରେ ଏଟାକୁ ବ୍ୟବହାର କରିନଥାନ୍ତି। ସାଧାରଣତଃ ଯେଉଁମାନେ ନର୍ମାଲି ମିଲ୍କ ଖାଇଲେ ଯେଉଁମାନଙ୍କର ଇନଟଲରାନ୍ସ ରହିଥାଏ, ଯେଉଁଟାକି ଲାକ୍ଟୋଜ୍ ଇନଟଲରାନ୍ସ କୁହାଯାଏ, ସେଇମାନେ ଯଦି ତାଙ୍କ ଖାଦ୍ୟରେ ଏଇ କୋକୋନଟ୍ ମିଲ୍କକୁ ନେଉଛନ୍ତି, ତାହେଲେ ଏଇଟା ବହୁତ ବଢ଼ିଆ କାମ କରିଥାଏ। କାରଣ କୋକୋନଟ୍ ମିଲ୍କରେ ଆପଣଙ୍କର ସଫିସିଏଣ୍ଟ ଆମାଉଣ୍ଟର MCT ରହିଛି, ମିଡ଼ିୟମ୍ ଚେନ୍ ଟ୍ରାଇଗ୍ଲିସରାଇଡ୍ସ, ଯେଉଁଟାକି ଆପଣଙ୍କର ହାର୍ଟ ପ୍ରୋଟେକ୍ଟିଭ୍, କାର୍ଡ଼ିଓଲୋଜିକାଲ କୌଣସି ପ୍ରକାର କମ୍ପ୍ଲିକେସନ୍ ରହିଛି ତା ପାଇଁ ବହୁତ ଭଲ କାମ କରିଥାଏ। ଏଥିରେ ପ୍ରଚୁର ପରିମାଣରେ ଆପଣଙ୍କର ଭିଟାମିନ୍ ଏ ରହିଛି, ସି ରହିଛି, କେ ରହିଛି, ଫସ୍ଫରସ୍, ମ୍ୟାଗ୍ନେସିୟମ୍, ତା ସହିତ ହେଲ୍ଦି ଫ୍ୟାଟ୍ସ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ବ୍ରେନ୍ର ନର୍ଭସ୍ ସିଷ୍ଟମକୁ ଷ୍ଟିମୁଲେଟ୍ କରିବା ପାଇଁ ଏବଂ ବ୍ରେନ୍ର ମେମୋରି ପାୱାରକୁ ଏନହାନ୍ସ କରିବା ପାଇଁ ମଧ୍ୟ ବହୁତ ଭଲ କାମ କରିଥାଏ। ଏଇ ଯେଉଁ କୋକୋନଟ୍ ମିଲ୍କ ଯେଉଁ ଆପଣମାନେ ଦେଖୁଛନ୍ତି, ତାକୁ ଯଦି ଆମେ ଖାଦ୍ୟରେ ଡେଲି ବେସିସ୍ରେ ଆମେ ନେଉଛନ୍ତି, କୌଣସି ପ୍ରକାର ଆପଣଙ୍କର ଯଦି ଏପିଡି ଇନଡାଇଜେସନ୍ ରହିଛି କିମ୍ବା ଡାଇଜେଷ୍ଟିଭ୍ ଇସ୍ୟୁ କିଛି ରହିଛି, ସେଥିରେ ଯେହେତୁ ଆପଣଙ୍କ କୋକୋନଟ୍ ମିଲ୍କରେ ସଫିସିଏଣ୍ଟ ଆମାଉଣ୍ଟ ଏଥିରେ ଆପଣଙ୍କର ଫାଇବର ରହିଛି, ଯେଉଁଟାକି ଆପଣଙ୍କର ବ୍ଲଟିଂ ସମସ୍ୟାକୁ ମଧ୍ୟ ଦୂର କରିବ, ତା ସହିତ କନଷ୍ଟିପେସନକୁ ମଧ୍ୟ ଆପଣଙ୍କର କ୍ଲିୟର କରିଥାଏ। ଏବଂ ଆପଣମାନଙ୍କର ଯଦି କୌଣସି ପ୍ରକାର ସାଇକୋସୋମାଟିକ୍ ଡିସଅର୍ଡର ରହିଛି, ସେମାନେ ମଧ୍ୟ ତାଙ୍କ ଖାଦ୍ୟରେ ନିହାତି ରୂପେ କୋକୋନଟ୍ ମିଲ୍କ ନିଅନ୍ତୁ। ତା ସହିତ ଏଇଥିରେ ବ୍ୟବହୃତ ହେଇଥିବା ବିଭିନ୍ନ ପ୍ରକାର ଆପଣ ଗ୍ରୀନ୍ କ୍ୟାପ୍ସିକମ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ୟେଲୋ କ୍ୟାପ୍ସିକମ୍ କଥା କୁହନ୍ତୁ, କ୍ୟାପ୍ସିକମ୍ରେ ପ୍ରଚୁର ପରିମାଣରେ vitamin A, vitamin C, vitamin K, ତା ସହିତ ଫସ୍ଫରସ୍, ପୋଟାସିୟମ୍, ସୋଡ଼ିୟମର ଭରପୁର ମାତ୍ରାରେ ରହିଛି, ଯେଉଁଟାକି ଆପଣମାନଙ୍କର କାର୍ଡ଼ିଓଲୋଜିକାଲ କୌଣସି ପ୍ରକାର କମ୍ପ୍ଲିକେସନ୍, ଯେଉଁ ପେସେଣ୍ଟମାନଙ୍କର ହାଇ ବ୍ଲଡ଼ ପ୍ରେସର ରହୁଛି କିମ୍ବା sugar in uncontrol blood sugar level ରହୁଛି, ସେମାନେ ମଧ୍ୟ ତାଙ୍କ ଖାଦ୍ୟରେ ନିହାତି ରୂପେ ଏଇ କ୍ୟାପ୍ସିକମ୍କୁ ନିଅନ୍ତୁ। କ୍ୟାପ୍ସିକମ୍ର ସବୁଠୁ ବହୁତ ଭଲ ଗୁଣ ହେଲା, ଆପଣ ୟେଲୋ କ୍ୟାପ୍ସିକମ୍ କଥା ଯଦି ଆମେ ଚିନ୍ତା କରିବା, ୟେଲୋ କ୍ୟାପ୍ସିକମ୍ରେ ସଫିସିଏଣ୍ଟ ପରିମାଣରେ କେରୋଟିନଏଡ୍ସ ରହିଛି, ତା ସହିତ ଫ୍ଲାଭୋନଏଡ୍ସ ରହିଛି, ଯେଉଁଟାକି ଆପଣମାନଙ୍କର କୌଣସି ପ୍ରକାର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଉ କିମ୍ବା କୌଣସି ପ୍ରକାର ହେୟାର ରିଲେଟେଡ୍ ଡିସଅର୍ଡର ରହୁଛି, ତାହେଲେ ସେମାନେ ଯଦି ରେଗୁଲାର ବେସିସ୍ରେ ଏଇ ୟେଲୋର କ୍ୟାପ୍ସିକମ୍ ନେଉଛନ୍ତି, ତାହେଲେ ଖାଦ୍ୟରେ ଏଇଟା ବହୁତ ଭଲ କାମ କରିଥାଏ। ତଥା ସବୁଠୁ ବହୁତ ଭଲ ଜିନିଷ ହେଲା, ଯଦି କୌଣସି ପ୍ରକାର ଆଖିର ସମସ୍ୟା ରହିଛି, ସେମାନେ ନିହାତି ରୂପେ ଖାଦ୍ୟରେ ଏଇ ଗ୍ରୀନ୍ ଆଉ ୟେଲୋର କ୍ୟାପ୍ସିକମ୍କୁ ଆମେ ସାମିଲ କରିବା ଦରକାର। ତା ସହିତ ଯଦି ଆପଣମାନେ ଦେଖୁଥିବେ, ଏଇ ଯେଉଁ ଖାଦ୍ୟରେ ଯେଉଁ ବିଭିନ୍ନ ପ୍ରକାର ମସଲା, ଯେମିତିକି ଆପଣଙ୍କର ରସୁଣ କଥା କୁହନ୍ତୁ, ଅଦା କଥା କୁହନ୍ତୁ କିମ୍ବା ଆପଣଙ୍କର ଟର୍ମରିକ୍ ପାଉଡ଼ର କଥା କୁହନ୍ତୁ, ଏଇ ସବୁ ଯାକ ଜିନିଷ ଯେଉଁ କମ୍ବାଇନ୍ ହେଇଛି, ଏଇଥିରେ ଗୋଟେ ବାୟୋ ଆକ୍ଟିଭ୍ କମ୍ପାଉଣ୍ଡସ୍ ରହିଛି, ଯେଉଁଟାକି act as a anti carcinogenic, anti inflammatory ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଆକ୍ସନ୍। ଏବଂ ଏଇଥିରେ ଜାନ୍ଥିନ୍ ରହିଛି, ଜିଆଜାନ୍ଥିନ୍ ରହିଛି, ଯେଉଁଟାକି ଆପଣଙ୍କର ଆଣ୍ଟିଅକ୍ସିଡାଣ୍ଟ ରିଚ୍, ଯେଉଁଟାକି ଆପଣଙ୍କର ବଡ଼ିର କୌଣସି ପ୍ରକାର ଯଦି ଇନଫ୍ଲାମେଟୋରୀ ସିଣ୍ଡ୍ରୋମ୍ ରହୁଛି, ଇନଫ୍ଲାମେସନକୁ କମାଇବା ପାଇଁ ମଧ୍ୟ ଏଇଟା ସାହାଯ୍ୟ କରିଥାଏ।
ଭେଜ୍ ଗ୍ରୀନ୍ ଥାଇ କରି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି Thai green curry paste, coconut milk, refine oil, ginger chop, garlic chop, broccoli floret, baby corn, zucchini, Chinese cabbage, pakchoi, red and yellow capsicum, lemon grass, galangal, sweet basil, lemon leaf, lemon juice, salt and sugar. Veg green Thai କରିର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କଡ଼େଇରେ 20 ml refine ଦେଇ ସେଥିରେ ଗାର୍ଲିକ୍ ଓ ଜିଞ୍ଜର ଚପ୍ ଦେଇ ଅଳ୍ପ ଭାଜିବା। ସେଥିରେ ଗ୍ରୀନ୍ କରି ପେଷ୍ଟ ଦେଇ ଅଳ୍ପ କଷିଲା ପରେ ନଡ଼ିଆ ରସ ବା ମିଲ୍କ ପାଉଡ଼ର ସେଥିରେ ଅଜାଡ଼ି ଭଲ ଭାବରେ ଗୋଳେଇ ଦେବା। ଏହାପରେ ପୂର୍ବରୁ ସିଝା ହୋଇ ରହିଥିବା broccoli, green capsicum, yellow capsicum ଇତ୍ୟାଦି ସବୁ, ବେବିକର୍ନ ଇତ୍ୟାଦି ସବୁ ମିଶାଇ ତାକୁ ପୁଣି ତା ସହିତ ମିଶାଇ ଭାଜିବା। ଅଳ୍ପ କଷିହେଲା ପରେ ସେଥିରେ ଧନିଆ ପତ୍ର ପେଷ୍ଟ, ଲୁଣ, ଚିନି ଦେଇ ଭଲ ଭାବରେ ଗୋଳାଇ ଲେମ୍ବୁ ରସ ଦେଇ ତାକୁ ପରସି ଦେବା। ଭେଜ୍ ଥାଇ ଗ୍ରୀନ୍ କରି 10ରୁ 12 ମିନିଟ୍ ଭିତରେ ପ୍ରସ୍ତୁତ ହୋଇଯାଏ ଭେଜ୍ ଥାଇ ଗ୍ରୀନ୍ କରି। ଏହାକୁ ଗାର୍ନିସିଂ କରିବା ପାଇଁ ଆମେ ଅଳ୍ପ milk powder, green chop onion ଦେଇ ଏହାକୁ ସୁନ୍ଦର ଭାବରେ ପରସି ଦେଉ। ଆମ ରୋଷେଇ ଦେଖିପାରିବେ ପ୍ରତ୍ୟେକ ଦିନ ସୋମବାରଠୁ ଶୁକ୍ରବାର ପର୍ଯ୍ୟନ୍ତ ଦିନ 1:30, ପୁନଃ ପ୍ରସାରଣ ରାତି 9:30। ଏହା ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଶାଗ ମହୁରକୁ ମାଛ ବେସର, ଚିକେନ କଷା।